ଅରୁନ୍ଧତୀ ସ୍ୱାଗତ ଜଣାଉଛି ମୋର ଚ୍ୟାନେଲ୍ ଟ୍ରାଭେଲ୍ ୱିଥ୍ ଅରୁନ୍ଧତୀକୁ। ଟ୍ରାଭେଲ୍ ୱିଥ୍ ଅରୁନ୍ଧତୀ ଚ୍ୟାନେଲ୍ରେ ଆଜି ମୁଁ କୌଣସି ଜାଗାକୁ ଟ୍ରାଭେଲ୍ କରୁନି। ଆଉ ଆଜି ହେଉଛି ମାର୍ଗଶିର ମାସ ଗୁରୁବାର, ଆଉ ଏଇଟା ହେଉଛି ଚତୁର୍ଥ ପାଳି ଗୁରୁବାରର। ତ ଗୋଟେ ଓଡ଼ିଆ ଘରର ଝିଅ, ଓଡ଼ିଆ ଘରର ବୋହୂ ହିସାବରେ ମୁଁ କେମିତି କ'ଣ ସେଲିବ୍ରେଟ୍ କରିଛି, ସେ ଜିନିଷଟା ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ଗାଇସ୍, ଆମେ ହେଉଛେ ଜଗନ୍ନାଥ ସଂସ୍କୃତିର ଓଡ଼ିଆ, ଓଡ଼ିଶାର ଲୋକ। ତ ଆମେ ଆମର ସବୁ ପର୍ବପର୍ବାଣୀକୁ ମନ ଭରି ଉପଭୋଗ କରିବାକୁ ଦରକାର ଆଉ ସବୁ ପର୍ବପର୍ବାଣୀକୁ ପାଳନ କରିବା ଦରକାର, ତାକି ଆମର ଏ ଜିନିଷଟା ନା ଆମର ବଂଶାନୁକ୍ରମେ ବଞ୍ଚିକି ରହିବ। ତ ସମସ୍ତେ, ମୁଁ ଆଶା କରୁଛି, ଯେଉଁମାନେ ଓଡ଼ିଶା ବାହାରେ ଅଛନ୍ତି ବା ଇଣ୍ଡିଆ ବାହାରେ ଅଛନ୍ତି, ସେମାନେ ବି ମାଣବସା ଗୁରୁବାରକୁ ଭଲ ଭାବେ ପାଳନ କରିଥିବେ, ସେଲିବ୍ରେଟ୍ କରିଥିବେ, ଏନ୍ଜୟ ବି କରିଥିବେ। ଆଉ ମୁଁ ବି ଆଜି ସକାଳୁ ମୁଁ 4ଟା ପାଖାପାଖିରେ ଉଠିଲି, ତାପରେ ସବୁ କାମ ସରେଇଲି ଆଉ ଏବେ ପୂଜା ବି ଜଷ୍ଟ ମୁଁ କରିବାକୁ ଯାଉଛି। ତ ଚାଲନ୍ତୁ ଦେଖିବା ଆଜିର ମାର୍ଗଶିର ମାସ ଗୁରୁବାର ଚତୁର୍ଥ ପାଳିକୁ ଟ୍ରାଭେଲ୍ ୱିଥ୍ ଅରୁନ୍ଧତୀ କେମିତି ସେଲିବ୍ରେଟ୍ କରୁଛି। Let's go. ତ ଆଜି ଏତେ କଷ୍ଟରେ ରୋଷେଇ ହେଇଛି, ପାଖାପାଖି 5ରୁ 6 ଘଣ୍ଟା ମୁଁ ଦିନ ସାରା ଏତେ ପରିଶ୍ରମ କରିଛି, ତ ଡେଫିନେଟଲି ଗୋଟେ ରିଭ୍ୟୁ ମିଳିବା ନିହାତି ଦରକାର। ତ ଚାଲନ୍ତୁ, ଏଠି ତ ଆଉ ଘରେ କେହି ନାହାନ୍ତି, ମୋ ହଜବେଣ୍ଡ ଅଛନ୍ତି, ତ ଚାଲନ୍ତୁ ତାଙ୍କୁ ପଚାରିବା ଯେ ଆଜିର ଖାନା କେମିତି ଥିଲା। ଓକେ, ଚାଲନ୍ତୁ। ପତିଦେବ, ଆଜିର ରୋଷେଇ କେମିତି ଲାଗିଲା?
ଆକ୍ଚୁଆଲି ବହୁତ ଭଲ ଲାଗିଥିଲା, ଟେଷ୍ଟି ଥିଲା। ସ୍ପେଶିଆଲି ପୁରୀଟା ବହୁତ ଭଲ ଲାଗିଲା, କ୍ଷୀରିଟା ବହୁତ ଭଲ ଲାଗିଲା। ଆଉ କ୍ଷୀରିଟା ବହୁତ ଟିକେ ମୋଟା ମିଠା ଥିଲା, ଆଉ ସେଥିରେ କାଜୁ କିସମିସ୍ ସବୁ ପଡ଼ିଥିଲା। ଆଉ ତା ଛଡ଼ା ଅଟକାଳି ଯେଉଁଟାକୁ ଅଛି, ହଁ, ସେ ଅଟକାଳିଟା।
ସେଇଟା କ୍ଷୀରି ନଥିଲା।
ଆଉ ତା ଛଡ଼ା ପୁଳି ବି ବହୁତ ଭଲ ଥିଲା। ଆଉ ସବୁ ନର୍ମାଲି ଉଣା ଅଧିକ ଟିକେ ଠିକ୍ଠାକ୍ ଥିଲା, କିନ୍ତୁ ଏ ଦୁଇଟା ବହୁତ ବହୁତ ଭଲ ଲାଗିଲା। ଆଉ ଶାଗ ତରକାରୀ ତ ସବୁ ଯେମିତି ଭଲ ଲାଗିବ।
ଆଉ ଅଟକଳି ନା ମୁଁ ଫାର୍ଷ୍ଟ ଟାଇମ୍ କରିଛି ମୋ ଲାଇଫ୍ର।
ସବୁ ଜିନିଷ ଜୀବନରେ ଫାର୍ଷ୍ଟ ଟାଇମ୍ ହିଁ ହୁଏ, ଆଉ ଫାର୍ଷ୍ଟ ଟାଇମ୍ରେ ହେଇଥାଇପାରେ ଏଇଥିରେ ଭଲ ହେବ, ନହେଲେ ଖରାପ ହେଇପାରେ। କିନ୍ତୁ ତୁମର ହାତରେ ବହୁତ ଭଲ ହେଲା, ବହୁତ ବହୁତ ଖୁସି ଲାଗିଲା, ଆଉ ମୁଁ ସେଥିପାଇଁ ବହୁତ ଗର୍ବିତ। Very good, thank you very much.
Thank you. Hey guys, ତ ଏବେ ଅଲମୋଷ୍ଟ ମୋର ପୂଜା ସରିଯାଇଛି ଆଉ ମୁଁ ଏବେ ଟିକେ ଫ୍ରି ହେଇଛି, ଆପଣମାନଙ୍କ ସହିତ କଥା ହେଉଛି। ଗାଇସ୍, ମୁଁ କେବେ ବି ଭାବିନଥିଲି ଗୋଟେ ଲାଇଫଷ୍ଟାଇଲ୍ ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରିବି, ବଟ୍ ମାଣବସା ଗୁରୁବାର ଆମ ଓଡ଼ିଆମାନଙ୍କ ପାଇଁ ଗୋଟେ ସ୍ପେଶାଲ୍ ପର୍ବ, ତ ମୁଁ ଭାବିଲି ଏଇ ଜିନିଷଟା ଆପଣମାନଙ୍କ ସହିତ ମୁଁ ନିଶ୍ଚୟ ସେୟାର କରିବି, କେମିତି ମୁଁ ଏଟାକୁ ସେଲିବ୍ରେଟ୍ କରୁଛି। ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କ ପାଇଁ ଇଣ୍ଟରେଷ୍ଟିଂ ହେଇଥିବ। ଯଦି ଇଣ୍ଟରେଷ୍ଟିଂ ଲାଗିଲା, ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଦେଖା ହେବ ମୋର ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ନମସ୍ତେ।